ହାଏ ଫ୍ରେଣ୍ଡସ୍, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ସାଇଟ୍ କାମ କଲାଣି। ଯଦି ତୁମେ ନିଜର ମାର୍କ ଏବଂ କେତେ ନର୍ମାଲାଇଜ୍ ସ୍କୋର୍ ଏବଂ ତୁମ ସହିତ ତୁମ କାଟାଗୋରୀରେ କେତେ କଟ୍ ଅଫ୍ ଯାଇଛି ତାହା ଦେଖିବାକୁ ଚାହୁଁଛ, ତେବେ ତାହେଲେ ଲଗ୍ଇନ୍ କର ନିଜ ସାଇଟ୍କୁ ଏବଂ ସେ ସେକ୍ସନରେ, ରେଜଲ୍ଟ ସେକ୍ସନରେ କ୍ଲିକ୍ କଲା ପରେ ଏଠାରେ ଆମର ଆସିବ ତୁମେ Combined Recruitment Examination for Forest Guard ଏବଂ ଫରେଷ୍ଟର CRE 2025 click କରିବ ଏବଂ ନିଜର ରୋଲ୍ ନମ୍ବର ଅଟୋମେଟିକ୍ ସେ ଫିଲ୍ଅପ୍ ହେବ। ତାପରେ ଅଟୋ ସବମିଟ୍ ଦେଲା ପରେ ଏଠାରେ ସବମିଟ୍ ଦେବ। ସବମିଟ୍ ଦେଲା ପରେ ଅଟୋମେଟିକ୍ ତୁମର କେଉଁ ଜିଲ୍ଲାରେ ତୁମେ ପରୀକ୍ଷା ଦେଇଥିଲ ଆପ୍ଲାଏଡ଼ ଆସିବ, ରେଜିଷ୍ଟ୍ରେସନ୍ ନମ୍ବର ଆସିବ, ତୁମର ଏଠାରେ ଆପ୍ଲିକେସନ୍ ନମ୍ବର ଆସିବ, କେଉଁଥିପାଇଁ ତୁମେ ଆପ୍ଲିକେବୁଲ୍ କରିଥିଲ, କାଟାଗୋରୀ କ'ଣ SEBC। ତା ସହିତ ତୁମର ଏଠି ଆସିବ ଏଇ ମାର୍କଟା ହେଉଛି ନର୍ମାଲାଇଜ୍ ମାର୍କ। ର ସ୍କୋର୍ ଉପରେ ଇଏ ନର୍ମାଲାଇଜ୍ ଆଡ଼୍ ହେଇଛି। ଆଙ୍କର ଯିଏ ପଠେଇଛନ୍ତି ଭାଇ SEBC କାଟାଗୋରୀରୁ, ତାଙ୍କର ଥିଲା 70 ଆଉ ନର୍ମାଲାଇଜ୍ ସ୍କୋର୍ ଆଡ଼୍ ହେଲା 1.75। ତାଙ୍କର ଟୋଟାଲ୍ ହେଲା 71.75। ଏ ଯେଉଁ ଦଶମିକ ଲାଗିଛି, ଏଥିରେ ବି ମଧ୍ୟ ପାଖାପାଖି କହିବାକୁ ଗଲେ ଯଦି 100 200 ପିଲା ଏଇ ଦଶମିକ ସକାଶେ ବି ରହିଯାଉଛନ୍ତି, କଟ୍ ଅଫ୍ କମିଯାଉଛି। ତେଣୁ ଏ ଭାଇଙ୍କର not screened for physical test ହେଇଛି, ମାନେ ସେ ଫିଜିକାଲକୁ ଯାଇପାରିନାହାନ୍ତି 71 ରଖିବାରୁ। ତାଙ୍କ କାଟାଗୋରୀରେ କେତେ ଯାଇଛି? SEBC category ଯଦି ଦେଖିବା, ଏଠି ତଳକୁ ଦେଖାଉଛି, ଏଠି SEBC category cut off ଯାଇଛି 73.73, 73.73 SEBC। ଯେଉଁ ପିଲାମାନେ SEBCରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର 73.73 କଟ୍ ଅଫ୍ ଯାଇଛି। ଏ ଭାଇ ରଖିଛନ୍ତି 71.75, ଯାହାଫଳରେ ସେ not select ହେଇପାରିଲେ ଫିଜିକାଲ୍ ଟେଷ୍ଟ ପାଇଁ। ଏଇଟା ଥିଲା ଅପଡ଼େଟ୍ ତୁମମାନଙ୍କ ପାଇଁ। ଯେଉଁ ପିଲାମାନେ ନିଜର ର ସ୍କୋର୍ ଏବଂ ତା ସହିତ ର ସ୍କୋର୍ ତ ତୁମେମାନେ ଜାଣିଛ, ଯେଉଁ ପିଲାମାନେ ନିଜର ନର୍ମାଲାଇଜ୍ ସ୍କୋର୍ ଜାଣିବାକୁ ଚାହୁଁଛନ୍ତି ଏବଂ ତାଙ୍କ କାଟାଗୋରୀରେ କେତେ କଟ୍ ଅଫ୍ ଯାଇଛି ଜାଣିବାକୁ ଚାହୁଁଛନ୍ତି, ନିଜ ନିଜର ID, login password ଦେଇ ଲଗ୍ଇନ୍ କରନ୍ତୁ। ଏବଂ ଆଜିର ଭିଡ଼ିଓରେ ଥିଲା ଏତିକି। ଇନଫର୍ମେସନ୍ଟି ଭଲ ଲାଗିଥିଲା, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।